ଭୁବନେଶ୍ୱରରେ ଆଉ 16 କରୋନା ଆକ୍ରାନ୍ତ, 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ 2 ଜଣ ସ୍ଥାନୀୟ ସଂକ୍ରମିତ। ପଟିଆ ଶ୍ରୀବିହାର ଅଞ୍ଚଳରେ ଗୋଟିଏ ପରିବାରର 3 ଜଣ ସଂକ୍ରମିତ। ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 122।
ଓଡ଼ିଶାରେ ଆଜି 186 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 171 ଜଣ କ୍ୱାରେଣ୍ଟାଇନ୍ରୁ, 15 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3909ରେ। ଗଞ୍ଜାମ ଜିଲ୍ଲାରେ ଜଣେ 50 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ।
ଗଞ୍ଜାମ ଜିଲ୍ଲାରେ ବଢ଼ିଲା କରୋନା କଟକଣା। ଜୁନ୍ 30 ପର୍ଯ୍ୟନ୍ତ କେବଳ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା। ଶନି ଓ ରବିବାର ରହିବ ସମ୍ପୂର୍ଣ୍ଣ ସଟ୍ଡାଉନ୍, ସୂଚନା ଦେଲେ ଜିଲ୍ଲାପାଳ। ବ୍ରହ୍ମପୁର ହିଲପାଟଣାରେ ଅଭାବନୀୟ ଡକାୟତି ପରେ କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନିଙ୍କୁ ହତ୍ୟା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।
ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ରାଜ୍ୟର 11 ଜିଲ୍ଲା 48 ଘଣ୍ଟା ବନ୍ଦ। କରୋନା କଟକଣା ପାଇଁ ଏଥର ଫିକା ପଡ଼ିଲା ରଜ ମୌଜ। ରଜ ପର୍ବ ପାଇଁ ପ୍ରସିଦ୍ଧ ସ୍ଥାନରେ ପ୍ରଶାସନର 144 ଧାରା।
ଭୁବନେଶ୍ୱର ଫେରିଲେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଲେ। ସିନେ କଳାକାରଙ୍କ ସହିତ ବିଜୟଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଶଂସକ।